ଆମ ଭାଗ୍ୟ ବହୁତ ଖରାପ। ତ ଆମେ କିଣୁ କିଛି ପାଇଲୁନି, ଖାଲି ଇଆଡ଼େ ସିଆଡ଼େ ଟିକେ କ୍ୟାମେରା ବୁଲେଇ ଦେବା କଥା। ଆମକୁ ଦେଖିକି ବି ମାନେ କିଛି ଜାଣିପାରିଲେନି।
ମାନେ ଯୋଉ ରୂପା ପେଣ୍ଟୁ ଘରଟା କୋଉ ପଟେ କହିପାରିବେ କି? ହଁ।
ବାପାଙ୍କୁ ନେଇକି ଛାଡ଼ିତେ ଯିବା ଟାଇମ୍ରେ ଦେଖନ୍ତୁ ବର୍ଷା କେତେ ଜୋର ହେଉଛି, ବହୁତ ଜୋରେ ବର୍ଷା ହେଉଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ବାପାଙ୍କ ଆଖିରେ ବି ମୁଁ ଲୁହ ଦେଖିଲି, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗିଲା।
ବାହାରେ ଯିବ କି? ପଳେଇ ଯାଉନି। ଆଉ କ'ଣ ଅଣ୍ଡା ଅଛି? କାଳି ତ ଢାଳି ପକେଇବ ଡାଇରେକ୍ଟ ମୁଣ୍ଡ ଉପରେ। ସିଆଡ଼େ ସିଆଡ଼େ ପଳେଇ ଆସିଲା। ଆସିବ ଘରକୁ, ଘରକୁ ଆସିବେ ତାକୁ ଦେଖିବ। କ'ଣ ସାବିଆଡ଼ି? ହେଁ, କ'ଣ ଖୋଜୁଛ? ନଉନ, ମୁଁ ଖୋଜି ଦଉଛି।
ମୁଁ ପାଇଗଲିଣି। ତମେ ଯେତେ ଯାହା ତ ଖୋଜ, ଏଇଟା ମୋତେ ଜଣା ଅଛି, ବୁଝିଲ? ବେଶୀ ଖୋଜାଖୋଜି କରନି ତମେ। ତମେ ଆଗେ ଶାଢ଼ୀ ସାୟା ସବୁ ସାଇଡ଼୍ କରିକି ପିନ୍ଧ, ଖୋଜିବ ପଛରେ। ଯିବା ତ।
ବାବା, ବାବା, ପଇସା ଦିଅ, ପଇସା ଦିଅ ବାବା, କହିଦେ ବାବା, ପଇସା।
ଶୁଣ, ବାହାରକୁ ଗଲାବେଳେ କୋଉ ସ୍ତ୍ରୀ ଖୁସି ହୁଏ? ଦେଖ, ଏଇ ରଖୁଛି ବିଦାରେ। ଆମେ ତ ମିଡ଼ିଲ୍ ଫ୍ୟାମିଲି ଲୋକ ନା, ତ ବାହାରକୁ ନଗଲେ ହେବନି। ତ ବାପାଙ୍କୁ ଛାଡ଼ିକି ମୁଁ ପୁଣି ଚାଲିଲି କେଉଁଠିକି? ଖଇରା। ଖଇରା ଗୋଟେ ସାଙ୍ଗ ପିଲାକୁ ମୁଁ ଅପେକ୍ଷା କରିଥିଲି, ତ ସେ ଫାଇନାଲ୍ ଆସିଗଲା।
ଫାଇନାଲି ମୋ ଫ୍ରେଣ୍ଡ ଆସିଗଲାଣି, ଦେଖିପାରୁଥିବେ। ଇଏ ବି ବହୁତ ବଡ଼ ଗୋଟେ ୟୁଟ୍ୟୁବର। ତା ନାଁଟା କହିଲୁ?
ଟିକେ ହସନ୍ତୁ ଟିଭି।
ଟିକେ ହସନ୍ତୁ ଟିଭିର ଗୋଟେ ୟା ଚ୍ୟାନେଲ୍ ଅଛି। ତ ୟା ବିଷୟରେ ତ କଥା କହିବା, ବଟ୍ ଆଗେ ଚାଲନ୍ତୁ ଆମେ ଯିବା ଯେଉଁଠି ପାଇଁ ଆସିଥିଲେ, ଏଠି ପାଇଁ ଯିବା ଚାଲ ଆଗେ।
Oh, broken dreamer is your mind. Oh, all the scars, let's leave them behind. We light the world up now, let this fire in your eyes to
କାଟିଲା ଟିକେ ଭଲ ଭଲ, ଆଉ ହବନି। ଇଏ ରହିଯା, ଆଉ ଚଲେଇବନି। ଫାଟିଯିବ, ଫାଟିଯିବ, ଫାଟିଯିବ। ଧର ଧର, ମୋବାଇଲ ଧର, ଫାଟିଯିବ, ଫାଟିଯିବ, ଫାଟିଯିବ ମୋବାଇଲ। ତ ବର୍ତ୍ତମାନ ଆମର ପାଖାପାଖି ପହଞ୍ଚିଗଲୁଣି, ହେଲା।
ଆଉ ଟିକେ ଦୂର ବାଟ ରହିଛି। ଟିକେ ଶାନ୍ତି ହେଇଗଲା ଏବେ। ଏବେ ଗାଡ଼ିଟା ପୁରା ପୁଁ କିନା ଯିବ। ଆସ, ବସ ବସ ବସ, ଗାଡ଼ି ଚାଲ।
ଚାଲ। ଚାଲ।
ତ ଫାଇନାଲି ଆମେ ପହଞ୍ଚିଗଲୁଣି ଆସିକି ଅନ୍ତରା ମାର୍କେଟରେ। ଯେମିତି ଦେଖିପାରୁଥିବେ, ଅନ୍ତରା ମାର୍କେଟ ବର୍ତ୍ତମାନ ଏଇଟା ଦେଖିପାରୁଥିବେ ଆପଣଙ୍କୁ। ଦେଖନ୍ତୁ, ଏଇଟା ଅନ୍ତରା ମାର୍କେଟରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି।
ଯେହେତୁ ଆମକୁ ତାଙ୍କ ଘରର ଲୋକେସନ୍ ଜଣା ନଥିଲା, ତ ଆମେ ଲୋକଙ୍କୁ ପଚାରିବା ପାଇଁ ପଡ଼ିଲା। ତ ଲୋକମାନେ ଆମକୁ ଭଲସେ ଡାଇରେକ୍ସନ୍ ବି ଦେଇଦେଲେ। ଆମେ ସାଙ୍ଗେ ସାଙ୍ଗେ ପୁଣି ବାହାରିଗଲୁ ଲୋକେସନ୍।
ଯିବା ପାଇଁ ଭାଇ ରାସ୍ତା ମିଳୁନି, ଭାଇ ତାର ବ୍ଲଗ୍ କରିବା ବ୍ୟସ୍ତ। ଭାଇନା, ଏ ଯୋଉ ରୂପା ପିଣ୍ଟୁ ଘରଟା କୋଉ ପଟେ କହିପାରିବେ କି? ହଁ, ଏଇ ରାସ୍ତାଟା ଯୋଉ ଯାଇଛି, ଏଇ ରାସ୍ତାଟା ହଉ। ଫାଇନାଲି ଆମେ ଦେଖିପାରୁଛୁ ଯେମିତି ଆସିକି ପହଞ୍ଚିଛୁ ତାଙ୍କ ଗାଁରେ। ଆଉ ବହୁତ ଜଲ୍ଦି ଯିବା, ତାଙ୍କ ସହିତ ଦେଖା କରିବା। କିନ୍ତୁ ତା ପୂର୍ବରୁ ମୁଁ ମାନେ ଏଇଟା ଜଷ୍ଟ କ୍ୟାମେରା ଟେଷ୍ଟ କରାହେଉଥିଲା କି କ୍ୟାମେରା କେମିତି କ'ଣ ଆସୁଛି କ'ଣ ନାହିଁ। ଆଉ ସେ ଆମର ଅନ୍ୟ ଅନ୍ୟ ଯାଉଛନ୍ତି।
ଫାଇନାଲି କ୍ୟାମେରା ଫ୍ୟାମେରା ଟେଷ୍ଟ ପରେ ଆମେ ସବୁ ବାହାରିଗଲୁ ପୁଣି ଆଉ ଥରେ ତାଙ୍କ ଘରକୁ। କିନ୍ତୁ ତାଙ୍କ ଘରକୁ ନ ଯାଇକି ଆମେ ଆଉ ଗୋଟେ ଦୂର ଜାଗାକୁ ପଳେଇଥିଲୁ।
ଏଇ ଯୋଉ ରୂପା ପିଣ୍ଟୁ ଘର ଏଇପଟେ ନା? ପଛରେ ଛାଡ଼ି ଦେଇଥିଲୁ।
ତ ଯେମିତି ଦେଖିପାରୁଥିବେ, ତାଙ୍କୁ ପଚାରିକି ଆମେ ପୁଣି ରିଟର୍ନ ଆଉ ଥରେ ଫେରି ଫେରିକି ଆସିଲୁ ସେଠିକି। ଦେଇକି ଆସିଲା ପରେ ଆମେ ପୁଣି ଆଉ ଗୋଟେ ଜାଗାରେ ଠିଆ ହେଇକି ଗୋଟେ ଭାଇଙ୍କୁ ପଚାରିଲୁ।
ଭାଇ, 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 ଭାଇନା, ହଉ ଭାଇନା, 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 ଭାଇ, ଏ ରୂପା ପିଣ୍ଟୁ ଘର କେଉଁଠି ଏମିତି, କେଉଁ ବାଟେ?
ପ୍ରଥମେ ଆମକୁ ଲାଗୁଥିଲା ଶଳା ଭାଇ ଶୁଣିକି ଏମିତି କାହିଁ ଅଶୁଣା ହେଉଛି। ତାର ପଛରେ ଜାଣିବା ପାଇଁ ପାଇଲୁ କି ତାଙ୍କୁ ଟିକେ ଶୁଭେନି ଆଉ କଥା କହିପାରନ୍ତିନି। ବହୁତ ଦୁଃଖ ଲାଗିଲା କି ଆମେ ଭାବନାଟା ଭୁଲ ଥିଲା ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ଆଗକୁ ଗଲୁ। ତ ଏଠି ବି ଗୋଟେ ଭାଇ ଆମର ବସିଥିଲେ, ତାଙ୍କୁ ଏଇଠି ଆମେ ପଚାରିଲୁ, ଭାଇ ରୂପା ପିଣ୍ଟୁର ଘର କେଉଁଠି? ଆମ ଡାଇରେକ୍ସନ୍ କହିଦେଲେ, ତ ଆମେ ତାଙ୍କ ଘରକୁ ଚାଲିଲୁ। ତ ଫାଇନାଲି ଆମେ ଏବେ ତାଙ୍କ ଗାଁ ବାଟେ ଦେଇକି ଯାଉଛୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଗାଁ। ଆଉ ଆମେ ଯାଇକି ଯେତେବେଳେ ପହଞ୍ଚିଲୁ, ରୂପା ଭାଉଜ ଆମର ଝାଡ଼ୁ ମାରୁଥିଲେ। ଯେମିତି ଦେଖିପାରୁଥିବେ, ଝାଡ଼ୁ ମାରୁଥିଲେ। ଆଉ ସିଏ ସଡ଼ନଲି ଆମକୁ ଦେଖିକି ବି ମାନେ କିଛି ଜାଣିପାରିଲେନି, କାହିଁକିନା ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯାଇଥିଲୁ, ତ ସେ ସଡ଼ନଲି ଦେଖିକି ଜାଣିପାରିଲେ ନାହିଁ।
ଭାଇ, ପିଣ୍ଟୁ ଭାଇ ନାହାନ୍ତି ବୋଧେ? ପିଣ୍ଟୁ ଭାଇ ନାହାନ୍ତି ବୋଧେ? କୁଆଡ଼େ ଯାଇଛନ୍ତି?
ତ ଯେମିତି ଦେଖିପାରୁଥିବେ, ଆମେ ଯାଇକି ଲୋକେସନ୍ରେ ପହଞ୍ଚିଲା ପରେ ଆମେ ଯେତେବେଳେ ଭାଉଜଙ୍କୁ ପଚାରିଲୁ, ତ ଭାଉଜ କହିଲେ ପିଣ୍ଟୁ ଭାଇ ନାହାନ୍ତି, ଭଦ୍ରକ ଯାଇଛନ୍ତି। ଆମ ଭାଗ୍ୟ ବହୁତ ଖରାପ। ତ ଆମେ ତେଣୁ କିଛି ପାଇଲୁନି, ଖାଲି ଇଆଡ଼େ ସିଆଡ଼େ ଟିକେ କ୍ୟାମେରା ବୁଲେଇ ଦେବା କଥା। ତ କ'ଣ କରିବା, ଭାଗ୍ୟ ଏତେ ଖରାପ ନ କହିବା ମାନେ ଆମେ ଏତେ କଷ୍ଟ କରି ଏତେ ବାଟରୁ ଆସିଥିଲୁ, ଆଉ ଦେଖିଲା ବେଳକୁ ପିଣ୍ଟୁ ଭାଇ ନଥିଲେ। ତ ଭାଉଜ ବି ଢେର ଥର ଆମକୁ ଘର ଭିତରୁ ଡାକିଛନ୍ତି, ଆସ ଆସ ଆସ, କିନ୍ତୁ ନିଜେ ଗୋଟେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା ଘର ଭିତରକୁ ଯିବା ପାଇଁ। ତ ସେଥିପାଇଁ କିନ୍ତୁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି ପିଣ୍ଟୁ ଭାଇ ଯେଉଁଟାକି ସବୁଆଡ଼େ ଲଗେଇଛନ୍ତି, ଦେଖନ୍ତୁ। ତ ଯେମିତି ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ଘର। ଆଉ ମୋତେ ସବୁଠୁ ବହୁତ ବଢ଼ିଆ ଜିନିଷ ଲାଗିଲା କି ତାଙ୍କ ଘରେ ଆଉ ତାଙ୍କ ଘର ବାହାରେ ମନ୍ଦିରର ସେ କ୍ୟାମେରା ଲଗେଇଛନ୍ତି, ଯେଉଁଟାକି ଦେଖିପାରୁଥିବେ ଆପଣ, କ୍ୟାମେରା ସେ ଲଗେଇଛନ୍ତି। ଏଇଟା ବହୁତ ବଢ଼ିଆ କଥା, କାହିଁକିନା ଆଜିକା ଡେଟ୍ରେ ନା କ୍ୟାମେରା ନ ଲଗେଇଲେ ନା କେହି ଲୋକ କିଛି ବି କରିପକେଇବେ। ତ ସେ ବହୁତ ବଢ଼ିଆ ଜିନିଷଟା ମୋତେ ଲାଗିଲା ଏଇଟା ତାଙ୍କ ଘର ଭିତରେ। ତ ଭାଉଜ ଆମର ବହୁତ ଥର ଡାକିଛନ୍ତି, ଘର ଭିତରକୁ ଆସ, ଘର ଭିତରକୁ ଆସ, କିନ୍ତୁ ନିଜେ ଗୋଟେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା ଯେହେତୁ ପିଣ୍ଟୁ ଭାଇ ଥିଲେନି। ତ ମୁଁ ନିଜେ ବି କନଫ୍ୟୁଜନ୍ ହେଇଯାଉଥିଲି କ'ଣ କହିବି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ତାଙ୍କ ସାମ୍ନାରେ, ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି। ତ କିଛି କହିବା ପୁରା ସ୍ପିଚଲେସ୍ ମୁଁ ହେଇଯାଇଥିଲି ଏଠି।
ବର୍ତ୍ତମାନ ଭାଉଜ ଆମକୁ ଆକ୍ଚୁଆଲି ଭିତରକୁ ଡାକିଲେଣି, କିନ୍ତୁ ଭାଇ ନାହାନ୍ତି, ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ଆଉ ବାପା ତାଙ୍କର ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ମୁଁ କିଛି କହିପାରୁନି, ସ୍ପିଚଲେସ୍ ହେଇଯାଉଛି। ଝିଅ ବି ନାହିଁ ବୋଧେ? ସିଏ ପଳେଇ ଆସିଲାଣି ଇଏ। ଆଉ କେତେବେଳେ ଆସିବ ନା, ଭାଇ ଯେତେବେଳେ ଥିବେ ସେତେବେଳେ ଆସିବ।
ତ ଟିକେ ଭାଉଜଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, ଆଉ କଥାବାର୍ତ୍ତା ହେଇସାରିକି ସେଠୁ ବାହାରିଗଲୁ, କାହିଁକିନା ପିଣ୍ଟୁ ଭାଇ ଯେହେତୁ ଥିଲେନି, ନେକ୍ସଟ ଟାଇମ୍ ଆସିବା ପାଇଁ ମୁଁ କହିଦେଇକି ଏଠୁ ବାହାରିକି ପଳେଇ ଆସିଲି।
ତ ଯେମିତି ଦେଖିଲେ, ବର୍ତ୍ତମାନ ଆମେ ତାଙ୍କ ଘରୁ ଆସିଲୁ। ଆଉ ଆମ ଭାଗ୍ୟ ଏତେ ଖରାପ ଯେ ପିଣ୍ଟୁ ଭାଇ ନାହାନ୍ତି।
ଲାଗୁଛି। ଯାହା ହଉ, ମୋତେ ଭାଇ ଟିକେ ସାହାରା ଗୋଟେ ଯୋଗେଇ ଦେଇଛନ୍ତି ମୋର ଆଜି, ସାହାରା ଗୋଟେ ଆହୁରି ଦେଖେଇ ଦେଇଛନ୍ତି ବଡ଼ ଭାଇ ମୋର ଗୋଟେ ଜଣେ ଇଏ। ଆଉ ଯାହା ହଉ, ଧନ୍ୟବାଦ ଭାଇଙ୍କୁ ବି ଆଉ ପବ୍ଲିକକୁ।
ଆଉ ମୋର ପବ୍ଲିକକୁ ରିକ୍ୱେଷ୍ଟ କି ଏମିତି ଯଦି ଆପଣଙ୍କ ସାମ୍ନାରେ କେହି ବି ପିଲା ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, ସେ ଚାହେ ଛୋଟ କ୍ୟାରେକ୍ଟର ହଉ କି ବଡ଼ କ୍ୟାରେକ୍ଟର ହଉ କି ସେ ଚାହେ ନୂଆ ନୂଆ ବି ଭିଡ଼ିଓ କରିଥାଉ, ପ୍ଲିଜ୍ ତାକୁ ଏମିତି ଡିମୋଟିଭେଟ୍ କରନ୍ତୁ ନାହିଁ ଆଉ ତାକୁ କୁହନ୍ତୁ। କାହିଁକିନା ଗୋଟେ ଭିଡ଼ିଓ କରିବା ଛୋଟିଆ କଥା ନୁହେଁ ଭାଇ। ଜଣେ ଭିଡ଼ିଓ କରୁଛି ନା, ଏଇଟା ଛୋଟିଆ କଥା ନୁହେଁ। ଭିଡ଼ିଓ କରିବା, ଏଡ଼ିଟିଂ କରିବା, ତାକୁ ପୋଷ୍ଟ କରିବା, ଜାଣିଛ, ଗୋଟେ ସାଧାରଣ ଲୋକ ବି ଏଇଟା କରିପାରିବନି। ଯେଉଁମାନେ କମେଣ୍ଟ ଦେଉଛ ଆଉ ଯେଉଁମାନେ କହୁଛ ନା ପଛପଟେ, ତୁମମାନଙ୍କୁ ଭିଡ଼ିଓର ଗୋଟେ ଶବ୍ଦ ଜଣା ନାହିଁ, ସେଥିପାଇଁ ଏମିତି କଥା କହୁଛ। ଆଉ ଯଦି ମୁଁ ୟା ଉପରକୁ ଆସିଯିବି ନା, ମାନେ ମୋବାଇଲ ଛାଡ଼ିଦେବ। ମୁଁ ଚାହୁଁନି ଏସବୁ ଜିନିଷ ଫାଲତୁ କଥା କହିବା ପାଇଁ। ବାସ୍ ମୁଁ ଏତିକି କହିବି, ଯେଉଁମାନେ ବୁଝିଛ ୟାର ଅର୍ଥ, କାହିଁକିନା 90 ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ ବୁଝୁଛନ୍ତି ଏ କଥା। 95% ଲୋକ ତ ବୁଝନ୍ତି, ବାକି ଯେଉଁ 5% ରହିଲା ନା, ସେମାନେ ରୁହନ୍ତି ଖାଲି ପାଦ ଟାଣିବେ, ୟା ଛଡ଼ା କିଛି ନାହିଁ। ସେ 5%ରୁ ବି କିଛି ଲୋକ ତୁମ ଗାଁରେ ଅଛନ୍ତି, ସେଥିପାଇଁ ତମେ ଟେନସନ୍ ନିଅନି, ବହୁତ ଜଲ୍ଦି ଉପରକୁ ଯିବ। ଉପରବାଲା ଉପରେ ଭରସା ରଖ। ତ ଭାଇକି ଦେଖିଲ, ଭାଇଙ୍କ ଦୁଃଖ କାହାଣୀ ଶୁଣିଲ, ମାନେ ସିରିୟସଲି ସିଏ ଆଜିକା ଡେଟ୍ରେ ତାଙ୍କର ବୟସ ବି ବହୁତ କମ୍ ଅଛି। ଏ ବୟସରେ ସେ ସବୁ ମାନେ ଝେଲୁଛନ୍ତି, ସେଇଟା ବହୁତ ବଡ଼ କଥା। ତ ଚାଲ ଭାଇ, ଭାଇଙ୍କ ଚ୍ୟାନେଲ୍ ବି ମୁଁ ଆଉଥରେ କହି ରଖୁଛି, ଟିକେ ହସନ୍ତୁ ଟିଭି, ମୋ ଡେସ୍କ୍ରିପସନ୍ରେ ତାଙ୍କ ଲିଙ୍କ୍ ବି ପାଇଯିବ। ତ ଭାଇକି ଯାଇକି ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୋ କଥା ମୁଁ କ'ଣ କହିବି? ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ହରେ କୃଷ୍ଣ, ଜୟ ଜଗନ୍ନାଥ, ଟାଟା ଟାଟା ଟାଟା। ତ ସାଙ୍ଗମାନେ, ଦେଖିବ ତ ବର୍ଷା କେଉଁ ରେଟ୍ରେ ଆଇଲାଣି, ମାନେ ଖତରନାକ ବର୍ଷାର ଉଦା ହେବାଠୁ ବେଟର। ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା।
ଆମେ ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ହେଉଥିଲା, ବହୁତ ଜୋରରେ ବର୍ଷା। ଆଉ ସାୟଦ ବର୍ଷା ରାଗିଗଲା, କାହିଁକି ନା ମୁଁ ଯେହେତୁ ରୂପା ଭାଉଜଙ୍କ କତିକି ଯାଇଥିଲି, ତ ବର୍ଷା ରାଗିଗଲା। କହିଲା, ତୁ ମୋତେ ଛାଡ଼ିକି ରୂପା ଭାଉଜ କତିକି ପଳେଇଲୁ, ତୋର ଏତେ ସାହସ କହିକି ସେ ରାଗି ଯେତେ ମାନେ ଗାଜୁଛି, ଗୁଦୁ ଗୁଦୁ କରିକି ଗାଜୁଛି। ତ ଫାଇନାଲି ବର୍ଷାରେ ଆମେ ଆସିକି ଗୋଟେ ଦୋକାନରେ ଛିଡ଼ା ହେଇଛୁ, ଟିକେ ବର୍ଷା ଛାଡ଼ିଲେ ଘରକୁ ଯିବୁ ଆଉ।
ତ ଫାଇନାଲି ବର୍ଷା ଏବେ ଛାଡ଼ିଲା, ଆମେ ଟିକେ ଏଠି ଚା ନାସ୍ତା ଫାସ୍ତା କରିବା, କରି କୁରାଇ ଘରକୁ ଯିବା। ଆଉ ଦିଆଯାଇନି ଗାଡ଼ିର ନା, ବୁଝିଯାଉଛ ନା, ବ୍ୟାଙ୍କର ରହୁଛି। ସ୍ତ୍ରୀ ଲୋକଙ୍କ ଯାଉଛି, ତେଲ ମାରି ଦଉଛି, ତେଲ ମାରିକି ପଇସା ନେଇଯାଉଛି। କଣ କରିବୁ ଗେଣ୍ଡୁ? ଦେଖନ୍ତୁ ସାଙ୍ଗମାନେ, ବର୍ଷା ହଉଛି, ତ ବର୍ଷା ପାଗକୁ ନେଇକି ଇଏ ପୁରା ଆମେ ଆସିଛୁ। ତ ଏକୁ ଯେଉଁମାନେ ଜାଣିନାହାନ୍ତି, ଜାଣିବା କି ଦରକାର ନାହିଁ।
ବିଜଣ ପ୍ରକ୍ରିୟା ହେଇଯାଇଛି।
ତ ଯେଉଁମାନେ ଏକୁ ଜାଣିନ, ଜାଣିବା କି ଦରକାର ନାହିଁ, କାରଣ ଇଏ ଘର ପଶିକି ଲୁଟି ଆଣିବା ଲୋକ। ତ ବର୍ତ୍ତମାନ ଭାଇ ଆମର ପକୁଡ଼ି ଛାଣୁଛନ୍ତି। ଭାଇ, ଛଣା ସରିଗଲାଣି ନା? ପୁରା ପକୁଡ଼ି ଗରମ ଗରମ ପକୁଡ଼ି ବାହାରୁଛି ବର୍ତ୍ତମାନ। ପକୁଡ଼ି ଖିଆ ହବ ବର୍ତ୍ତମାନ ଏଠି। ପକୁଡ଼ି ଖାଇକି ଟିକେ ଗରମରେ।
ଲୋକେସନଟା ଦେଇଦବ।
ତାହେଲେ ପକୁଡ଼ି ପଇସା ଆମେ ଦେବାନି, ତାହେଲେ ପକୁଡ଼ି ପଇସା ଦେବାନି।
ନା ନା।
ତ ବର୍ତ୍ତମାନ ପକୁଡ଼ି ଖିଆ ସରିଲା ପରେ ଏଠୁ ଯିବା। ଆଉ ଜଣେ ପକୁଡ଼ି ଖାଇବ ବୋଲେ 3 କିଲୋମିଟର ଦୂରରୁ ଉଦା ହେଇକି ଆଇଛି। କେତେ କିଲୋମିଟର?
କିଲୋମିଟର।
ଏଇ ଗାଡ଼ିଟାରେ ଆମେ ଚାରି ଚାରି ଜଣ ବସିକି ଯାଇଛୁ, ଚାରି ଚାରି ଜଣ। ବିଶ୍ୱାସ ନହେଲେ ବି ସତ।
ବିଶ୍ୱାସ ନହେଲେ ବି ସତ।
ହଁ ଭାଇ।
ଏଇ ଦେଖ ଭାଇ, ଆମର ଏତେ ବଡ଼ ଆକ୍ଟର ବେ, ଇଏ କିଏ ଭାଇ?
ତ ବହୁତ ପୁରୁଣା ସାଙ୍ଗମାନେ ସବୁ ଦେଖା ହେଲେ ଏକା ସାଙ୍ଗରେ ଗୋଟେ ଜାଗାରେ, କାହିଁକିନା ବହୁତ ଦିନ ପରେ ଆମେ ସବୁ ମିଟ୍ କଲୁ, ତ ବହୁତ ଖୁସି ଲାଗିଲା। ବହୁତ ପୁରୁଣା ପୁରୁଣା ସାଙ୍ଗ ସବୁ ଦେଖା ହେଲେ ଆଉ ଆମେ ବର୍ଷା ପାଗକୁ ପକୁଡ଼ି ଫକୁଡ଼ି ସବୁ ଖାଉଥାଉ, ମଜାମସ୍ତି ଚାଲିଥାଏ। ତ ଦେଖିପାରୁଥିବେ ଯେମିତି।
ତ ସାଙ୍ଗମାନେ, ଯେମିତି ଦେଖିବା ତ ବର୍ତ୍ତମାନ ବର୍ଷା ବହୁତ ଜୋରରେ ହେଉଥିଲା, ଛାଡ଼ି ଯାଇଛି ଟିକେ। ଆଉ ମୁଁ ମାର୍କେଟିଂ ଫାର୍କେଟିଂ କରିକି ଘରକୁ ଯାଉଛି ବର୍ତ୍ତମାନ। ଆଉ ତାକୁ ଛାଡ଼ି ଦେଇଯାଇନି ବାଟରେ, ସେ ତାର ଏକଲା ବୁଲିବାକୁ ପଇଲା। ତା ଘରଟା ଏଠି ପାଖରେ ଥିଲା, ତାର ବୁଲିବାକୁ ପଇଲା। ଆଉ ଛାଡ଼ି ଦେଇକି ପଳେଇନି ବାଟରେ। ବର୍ତ୍ତମାନ ଯାଉଛି ମୁଁ, ଯେମିତି ଦେଖିପାରୁଥିବେ। ଏ ହେଉଛି ଆମ ଗାଁକୁ ଯିବା ପାଇଁ ରାସ୍ତାଟା। ମୁଁ ଆସିଗଲି, ଆସିଗଲି।
ଆସିଗଲି।
ହେଇ ହେଇ ଗେଲିମା, ହେଇ ତ କାଇଁ ଲୋ ମା, ଗେଲିମା କାଇଁ କାନ୍ଦୁଥିଲ କି ମା ତମେ? ଏ ଗେଲିମା, ତମେ କାନ୍ଦୁଥିଲ କି?
ହଁ।
ହେଁ?
ଆଉ ଆନ୍ଥର କାନ୍ଦୁଥିଲା। ମୁଁ କଣ, ତୋ ବା କାଇଁ, ତୋ ଜେଜେବା କାଇଁ, ତୋ ବା?
ଲୋକଟା କିଏ ନି? ଲୋକଟା ଦେଖିଲା ଦେଖିଲା ଦେଖିଆ ଦେଖିଆ, ମୁଁ ଟିକେ ମାଙ୍କିଡ଼ିଆ ମୁଇଁ। ଦେଖିପାରୁଛ ଯେମିତି ଫାଇନାଲ୍ ଆସି ମୁଁ ଘରେ ମୁଁ ପହଞ୍ଚି ଗଲି। ଆଉ ଗାଡ଼ି ଡିକିରେ ଆମର ରହିଛି ଗିମ୍ବଲଟା, ତାକୁ ଟିକେ କାଢ଼ିବା। ୟା ଗାଡ଼ି ଡିକିରେ ରହିଛି ଗିମ୍ବଲଟା।
କାଟିଦେବା, ଗାଡ଼ି ଚାବି ପକେଇଦେବା। ଆଉ ଚପ୍, ନନସେନ୍ସ। ମୋ ମା ପାଠ ପଢ଼ୁଛି ଦେଖ ସାଙ୍ଗମାନେ। ଯେଉଁ ଟାଇମ୍ରେ ପାଠ ପଢ଼ିବା କଥା ସେ ଟାଇମ୍ରେ ପାଠ ପଢ଼ିଲା, ନେଇକିନା ଆସିକି ପାଠ ପଢ଼ୁଛି।
ତ ଯେମିତି କଥା, ଘରେ ଆସିକି ପହଞ୍ଚିଲା ପରେ ଘରେ ବହୁତ ସାରା କଲ୍ ଆସିଥାଏ, ତାର କଲ୍ ଆଟେଣ୍ଡ କରିଥାଏ ଆମର ଅର୍ଚ୍ଚନା। କାହିଁକିନା ସମସ୍ତେ ପଚାରିଥାନ୍ତି କି ତୁଷାର ଯାଇଥିଲା କି ରୂପା ପିଣ୍ଟୁ ଟିକେ, ତ ତାର ସବୁ କଲ୍ ଆଟେଣ୍ଡ କରିଥାଏ ଅର୍ଚ୍ଚନା। ଆଉ ଫାଇନାଲି ମୁଁ ଏଇଠି ବ୍ଲଗ୍ ବି ଏଣ୍ଡ କଲି। ଆଶା ଅଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।